ଜଣ ଦାଦନ ଶ୍ରମିକ ଉଦ୍ଧାର। ନବରଙ୍ଗପୁରଠାରୁ ହାଇଦ୍ରାବାଦ ଅଭିମୁଖେ ଗୁପ୍ତା ଓ ଗୀତା ନାମକ ଏକ ବେସରକାରୀ ବସ୍ ଦାଦନ ଖଟିବାକୁ ଯାଉଥିବା 35 ଜଣ ଶ୍ରମିକକୁ ଉଦ୍ଧାର କରିଛି ଜୟପୁର ପୋଲିସ। ଉଦ୍ଧାର ଶ୍ରମିକଙ୍କୁ ଜୟପୁର ଥାନାରେ ଅଟକ ରଖାଯାଇଛି। ତଦନ୍ତ ବେଳେ ସେମାନଙ୍କ ନିକଟରେ କୌଣସି ପ୍ରମାଣପତ୍ର ନଥିବା ଜଣାପଡ଼ିଛି। ସେମାନେ ହାଇଦ୍ରାବାଦର ଆଖପାଖ ଅଞ୍ଚଳରେ ଇଟାଭାଟି କାର୍ଯ୍ୟରେ ନିୟୋଜିତ ହେବା ପାଇଁ ଯାଉଥିବାର ଖବର ଶ୍ରମ ବିଭାଗକୁ ବିଶେଷ ସୂତ୍ରରୁ ମିଳିବା ପରେ ଜୟପୁରରେ ବସ୍କୁ ଅଟକାଇ 35 ଜଣ ଶ୍ରମିକକୁ ଉଦ୍ଧାର କରାଯାଇଥିବା କହିଛନ୍ତି ପ୍ରବେସନର ଡିଏସ୍ପି ଅଂଶୁମାନ ଦ୍ୱିବେଦୀ। ସେପଟେ ଅତିରିକ୍ତ ଶ୍ରମ ଅଧିକାରୀ ମହାଦେବ ସହ ସୁନ୍ଦର କୌଣସି ସୂତ୍ରରୁ ଖବର ପାଇ ପ୍ରଥମେ ପୋଲିସର ସହାୟତାରେ ଏହି ଉଦ୍ଧାର କାର୍ଯ୍ୟ କରାଯାଇଛି ବୋଲି କହିବା ବେଳେ ଉଦ୍ଧାର ଶ୍ରମିକମାନେ ଛତିଶଗଡ଼, କଳାହାଣ୍ଡି ଏବଂ ନବରଙ୍ଗପୁର ଅଞ୍ଚଳର ବୋଲି ସୂଚନା ଦେଇଛନ୍ତି। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ନିଜ ଇଚ୍ଛାରେ କାମ କରିବାକୁ ହାଇଦ୍ରାବାଦ ଯାଉଥିବା କହିଛନ୍ତି ଜଣେ ଉଦ୍ଧାର ଶ୍ରମିକ ଚନ୍ଦ୍ର। ଅନ୍ୟପଟେ ପୋଲିସ ସମସ୍ତ ଶ୍ରମିକଙ୍କୁ ଅଟକ ରଖି ଘଟଣାର ତଦନ୍ତ ଜାରି ରଖିଛି। ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।